ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା କାର୍, ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ବାଲିପାଟଣା ଛକ ନିକଟରେ ଘଟିଛି ଏଭଳି ଅଘଟଣ। ଗତ ଶୁକ୍ରବାର ଅପରାହ୍ନରେ ପାରାଦୀପ ଅଭିମୁଖେ ଯାଉଥିବା OD 02 H 0737 number ବିଶିଷ୍ଟ ଫର୍ଡ ଇକୋ ସ୍ପୋର୍ଟସ କାର୍ଟି ଚଳନ୍ତା ଅବସ୍ଥାରେ ହଠାତ୍ ଜଳିବାକୁ ଲାଗିଥିଲା। ନିଆଁ ଦେଖି ଡ୍ରାଇଭର ତୁରନ୍ତ ଗାଡ଼ିରୁ ଓହ୍ଲାଇ ଜୀବନ ବଞ୍ଚାଇଥିବା ବେଳେ ଗାଡ଼ିଟି କ୍ଷଣିକ ମଧ୍ୟରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ କାର୍ର 80% ଅଂଶ ଜଳି ନଷ୍ଟ ହୋଇଯାଇଥିବା ବେଳେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ତିର୍ତ୍ତୋଲ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।